କୋରାପୁଟ ସହିତ ଛତିଶଗଡ଼ ଲିଙ୍କ କରୁଛି 63 ନମ୍ବର ଜାତୀୟ ରାଜପଥ। ଏହି ରାଜପଥରେ ସୁର୍ଲି ନିକଟରେ ଏକ ଅର୍ଦ୍ଧନିର୍ମିତ ପୋଲ ନିର୍ମାଣ ହେଇଛି, କିନ୍ତୁ ତାହା ଦୀର୍ଘ ବର୍ଷ ହେଲା କାମ କରୁନାହିଁ।
ଛିଣ୍ଡୁନି ବିବାଦ, କାର୍ଯ୍ୟକ୍ଷମ ହେଉନି ପୋଲ। ଏବେ ଡେଥ୍ ସ୍ପଟ୍ ପାଲଟିଛି କୋରାପୁଟ 63 ନମ୍ବର ଜାତୀୟ ରାଜପଥ। ଦେଖନ୍ତୁ ଏ ଭିଜୁଆଲକୁ। ପୂର୍ବରୁ ସୁର୍ଲି ଇନ୍ଦ୍ରାବତୀ ନଦୀ ଉପରେ ଏକ ଛୋଟିଆ ପୋଲ ରହିଥିଲା। ହେଲେ ବର୍ଷା ଦିନେ ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ତାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ବିଭାଗ ପକ୍ଷରୁ 3 ବର୍ଷ ତଳେ ପୁରୁଣା ପୋଲ ନିକଟରେ ଅନ୍ୟ ଏକ ନୂତନ ପୋଲ ନିର୍ମାଣ କରାଯାଇଥିଲା। ହେଲେ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରାସ୍ତା ନିର୍ମାଣ ପାଇଁ ସୁର୍ଲି ଗାଁର 22ଟି ଘର ଭାଙ୍ଗିବାକୁ ପଡ଼ିବ। ହେଲେ ଏମାନଙ୍କ ଭିତରୁ କେତେକଙ୍କ ଜମିପଟା ଅଛି ତ ଆଉ କେତେକଙ୍କର ପଟା ନାହିଁ। ଫଳରେ କ୍ଷତିପୂରଣ ଦେବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି। ଏଭଳି ବିବାଦ ଭିତରେ ଛନ୍ଦି ହୋଇ କାର୍ଯ୍ୟକ୍ଷମ ହୋଇପାରୁନାହିଁ ନୂତନ ପୋଲ। ଉଚିତ କ୍ଷତିପୂରଣ ପାଇଁ ବିସ୍ଥାପିତ ହେବାକୁ ଥିବା ପରିବାର ସ୍ଥାନୀୟ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ।
ଗୋଟେ ପଟାରେ ତିନି ଚାରି ଜଣର ଘର ମଧ୍ୟ ଅଛି ଆଜ୍ଞା। ହେଲେ ଜଣ ଲୋକକୁ ପଟା ଯଦି ରହିଲା ଜଣ ଲୋକକୁ, ତାହେଲେ ଜଣକୁ ଦିଆଯାଉଛି ସେଇ ହିସାବରେ ପଇସାଟା, ହେଲେ ବାକି ଲୋକକୁ ଦିଆହେବ ନାହିଁ। ହେଲେ ସେମାନେ କ'ଣ କରିବେ କାହିଁ କୁହନ୍ତୁ ତ?
ଖାଲ ଢିପ ତ ବର୍ଷା ଦିନେ ତ ଜଣା ପଡ଼ୁନାହିଁ, ତ ପୁରା ସବୁ ସମାନ ଥାଉଛି। ଖାଲ ଢିପରେ ଗାଡ଼ି କୁଆଡ଼େ ପଶିକି ସାଇଡ଼୍ ହେଇଯାଉଛି, ଏକରେ ଗାଡ଼ି ବି ଖରାପ ହେଇଯାଉଛି ଆଉ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଥାଉଛି। ଆଉ ଗାଡ଼ି ଯଦି ଜାମ୍ ହେଇଯିବ, କ'ଣ ହେଇଗଲା ବେଲେ ପଛକାନି ବି ଜାମ୍ ରହିଯାଉଛି।
ପ୍ରଶାସନ ଏବଂ ବିସ୍ଥାପିତଙ୍କ ଭିତରେ ତୁଟୁନି ବିବାଦ। ଫଳରେ ଏବେ ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ହନ୍ତସନ୍ତ ହେଉଛନ୍ତି ଗାଡ଼ି ଚାଳକ। ଏଥିପାଇଁ କେନ୍ଦ୍ର ସରକାର ବା ଜାତୀୟ ରାଜପଥ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ନବରଙ୍ଗପୁର ସାଂସଦ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ସେଠି କିଛି ଗାଁ ଲୋକଙ୍କର କିଛି ଘର ଏବଂ ଜମି ସେଥିରେ ସେମାନେ ହରାଉଛନ୍ତି। ହେଲେ ସେମାନଙ୍କୁ କିଛି ଗୋଟେ କମ୍ପନସେସନ୍ ଦେବା କଥା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ରାଜପଥ ବିଭାଗ କୌଣସି ପ୍ରକାର କମ୍ପନସେସନ୍ ଦେଇନାହାନ୍ତି।
କିଛି ଲୋକର ସ୍ପେସିଫିକ୍ ପ୍ରୋବ୍ଲେମ୍ ବି ଅଛି। କିଛି ଲୋକ ଘର କରି ରହିଛନ୍ତି, କିନ୍ତୁ ତାଙ୍କର ପଟା ନାହିଁ ସେଠି। ତ ସେଟା ଲେଖିକି ଜଣାଯିବ। ତାଙ୍କ ଡିମାଣ୍ଡ ଅନୁସାରେ ଆମେ ଉପରକୁ ଜଣେଇବୁ, ଜଣାଇଲେ ସେଟା ସମାଧାନ ହେବ।
ଅନୁରୋଧ ରହିଲା, ସେଟା ଶୀଘ୍ର ହେଲେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି ଜନସାଧାରଣ, ସେଇଟା ନିଶ୍ଚିତ ଭାବେ ଦୂର ହେବ। ମାନ୍ୟବର ମନ୍ତ୍ରୀ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲିକି ସେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ନବରଙ୍ଗପୁର ସାଂସଦ ରମେଶ ମାଝୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିବା ପରେ ଏବେ ଆଶା ସଞ୍ଚାର ହେଇଛି ସୁର୍ଲି ଗ୍ରାମବାସୀଙ୍କ ମଧ୍ୟରେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପୋଲ କାର୍ଯ୍ୟକାରୀ ହେଉଛି ଆଉ କୋରାପୁଟ ଛତିଶଗଡ଼ ମଧ୍ୟରେ ଗମନାଗମନର ବ୍ୟବସ୍ଥା କେବେ ଠିକ୍ ହେଉଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।